ବାଟଘାଟର ପୁଣି ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ସଂସ୍ଥା ଉପରେ ମୁଁ ଆଲୋଚନା କରିବି, ସେ ସଂସ୍ଥାର ମୁଁ ମଧ୍ୟ ଗୋଟିଏ ପାର୍ଟ। 1995 ମସିହାରେ ମାତ୍ର ଦୁଇ ଜଣ ସହଯୋଗୀକୁ ନେଇ ଆରମ୍ଭ କରାଯାଇଥିବା ଏ ସଂଗଠନ ସେତେବେଳେ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ, ଏପରିକି ବିଦେଶରେ ମଧ୍ୟ ଆଦୃତ ହୋଇଥିଲା। 2005 ମସିହାରେ ଆନୁଷ୍ଠାନିକ ଭାବରେ ଯେତେବେଳେ ଆମେ ସଂଗଠନକୁ ବନ୍ଦ କରିବାକୁ ଚିନ୍ତା କଲୁ, ସେହି ସମୟର କିଛି ଘଟଣାବଳୀ ଉପରେ ଆଖି ପକାଇ ଆମେ ଏକ ଡକୁମେଣ୍ଟାରୀ ତିଆରି କରିଥିଲୁ। ଆସନ୍ତୁ ଆମେ ଦେଖିବା ସେଇ ଡକୁମେଣ୍ଟାରୀର କିଛି ଝଲକ।
1995 ମସିହାରେ ଏହି ତିନି ଜଣ ଯୁବକ ହିଁ ଆରମ୍ଭ କରିଥିଲେ ନିରଞ୍ଜନ ୱାର୍ଲଡ। ଗୋଟିଏ ଦୂରଦର୍ଶୀ ଚିନ୍ତାଧାରା, ଏକ ଅଭିଯାନ, ଲକ୍ଷ୍ୟ ସଭିଙ୍କୁ ମିଳୁ କର୍ମସଂସ୍ଥାନ, ନିଯୁକ୍ତି, ଆଉ ଗଢ଼ିବେ ଏକ ସୁସ୍ଥ, ସୁନ୍ଦର ଓ ଶାନ୍ତିପ୍ରିୟ ସମାଜ।
ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ବେକାରୀ ଆଉ ବେରୋଜଗାରୀ ମାନଙ୍କୁ ଆତ୍ମନିଯୁକ୍ତି ଦେବା, ସେମାନଙ୍କୁ ତାଲିମ ଦେବା, ସେମାନଙ୍କୁ ସ୍ୱାବଲମ୍ବୀ କରାଇବା। ଆଜି ଯେଉଁ ବେକାରୀ ସମସ୍ୟା ଉତ୍କଟ ହେଇ ବଢ଼ିଛି, ପିଲା ଯେ ପାଠ ପଢୁଛି ନିଜକୁ ବେକାରୀ ବୋଲି ଫିଲ୍ କରୁଛି, ସେ ସାର୍ଟିଫିକେଟକୁ ଧରିକି ବୁଲୁଛି, କିନ୍ତୁ ପାଠଟା କେମିତି ଶିଳ୍ପମୁଖୀ ହବ, ପାଠଟା କେମିତି ନିଯୁକ୍ତି ଭିତ୍ତିକ ହବ, ସେଇଆକୁ ନେଇକି ଆମର ଏଇ କାର୍ଯ୍ୟକ୍ରମ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ବେକାରୀ ଆଉ ବେରୋଜଗାରୀ ମାନଙ୍କୁ କେମିତି ଆତ୍ମନିଯୁକ୍ତି ଦେବା। ଏଇ ହେଉଛି ନିରଞ୍ଜନ ୱାର୍ଲଡ ଏମ୍ ଆଣ୍ଡ ଅବଜେକ୍ଟିଭସ୍।
1995 ମସିହା ପ୍ରଥମ ଥର ପାଇଁ ଆୟୋଜନ କରାଗଲା ଏକ ଛାତ୍ର ମେଳା ଯାଜପୁର ଜିଲ୍ଲାର କାକୁଡ଼ିଗଦସ୍ଥ ସତ୍ୟସାଇ ହାଇସ୍କୁଲ ପ୍ରାଙ୍ଗଣରେ। 1996ରେ ଏହି ଯୁବକମାନଙ୍କୁ ନେଇ ଗଠନ କଲୁ ସୋସିଆଲ ଗ୍ରୁପ ସାଧାରଣତନ୍ତ୍ର ଦିବସରେ। ଆଉ ସେହି ବର୍ଷ ଆରମ୍ଭ କରିଥିଲୁ ବ୍ରଦରହୁଡ ପାରାଡାଇଜ। ଯାଜପୁର ଜିଲ୍ଲାର କୁଝାଲଠାରେ ଆୟୋଜନ କରାଗଲା ଏକ କୃଷକ ପାଠାଗାର। ଉଦ୍ଘାଟନ ଉତ୍ସବରେ ନିରଞ୍ଜନ ୱାର୍ଲଡ ତରଫରୁ ରମଣୀ ରଞ୍ଜନ ଓଝା ଓ ବିଭୂତି ଖଣ୍ଡାଇ ଏବଂ ଗଣକଲ୍ୟାଣ ସମ୍ପାଦକ ଉପେନ୍ଦ୍ର ପାଣି। 1998 ମସିହାରେ କିଛି ସମାଜସେବୀ, ବୁଦ୍ଧିଜୀବୀ ଓ ସ୍ୱାଧୀନତା ସଂଗ୍ରାମୀଙ୍କୁ ନେଇ ବେକାରୀ ଦୂରୀକରଣ ସମ୍ବନ୍ଧୀୟ ଏହି ଆଲୋଚନା ଚକ୍ର ସେହି ବର୍ଷ ସମୟ ଖବରକାଗଜରେ ମଧ୍ୟ ସ୍ଥାନ ପାଇଥିଲା। 1999 ମସିହା ମହାବାତ୍ୟା, ଯାହାର ପ୍ରଳୟଙ୍କାରୀ ରୂପ ଏବେ ମଧ୍ୟ ଓଡ଼ିଶାବାସୀଙ୍କ ମନରୁ ଲିଭି ନାହିଁ। ଆଉ ସେହି ସମୟରେ ଆମେ ଯାଇଥିଲୁ ଏରସମା ଓ ବତିଘର ରିଲିଫ ଓ ସହାୟତା ଦେବା ପାଇଁ। ଆଉ ସେହି ବର୍ଷ ଯାଜପୁର ଜିଲ୍ଲାରେ ମହାଲକ୍ଷ୍ମୀ ମହିଳା ସମିତି ସହଯୋଗରେ ଆରମ୍ଭ କଲୁ ଆତ୍ମନିଯୁକ୍ତି ତାଲିମ ପ୍ରଥମ ଥର ପାଇଁ। 2000 ମସିହାର ମହାବନ୍ୟା। ଫଟୋରେ ଅଛନ୍ତି ଡାଇରେକ୍ଟର ଏବଂ ଅନ୍ୟ ନିରଞ୍ଜନ ୱାର୍ଲଡର ସଦସ୍ୟ ଏକ ନଦୀବନ୍ଧ ମରାମତି କାର୍ଯ୍ୟକ୍ରମରେ। ସେହି ବର୍ଷ ସୁଜନପୁରଠାରେ ଆରମ୍ଭ କଲୁ ଗାୟତ୍ରୀ ସ୍ୱାସ୍ଥ୍ୟ ସଦନ। 2001 ହାତକୁ ନେଲୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଫଟୋରେ ଅଛନ୍ତି ଡାଇରେକ୍ଟର ନିହାର ରଞ୍ଜନ ଓଝା, ପ୍ରେସିଡେଣ୍ଟ ସନ୍ତୋଷ କୁମାର ସାହୁ ଏବଂ ଅନ୍ୟ ନିରଞ୍ଜନ ୱାର୍ଲଡର ସଭ୍ୟମାନେ। NSS କ୍ୟାମ୍ପରେ ସୁପରିଟେଣ୍ଡେଣ୍ଟ ରମଣୀ ରଞ୍ଜନ ଓଝାଙ୍କର ଯୋଗ ଶିକ୍ଷାଦାନ ପାଖରେ ଉପସ୍ଥିତ ଅଛନ୍ତି ପ୍ରେସିଡେଣ୍ଟ ଶିଶୁପ୍ରାଣ ସନ୍ତୋଷ କୁମାର। 2002 ମସିହାରେ କେନ୍ଦୁଝରର ଧନାବେଣୀଠାରେ ଆରମ୍ଭ କଲୁ Gayatri School of Art and Technology. ଏବଂ ସେହି ବର୍ଷ ପୁରୀରେ NPAHDA ସହାୟତାରେ ନିରଞ୍ଜନ ୱାର୍ଲଡର ଅସ୍ଥାୟୀ ଅଫିସ। ସେହି ବର୍ଷ ଆରମ୍ଭ କଲୁ ମହାକାଳପଡ଼ାର ବତିଘର, ଜଗତସିଂହପୁରର କୁଜଙ୍ଗ, ବାଲିକୁଦା, ଭୂତମୁଣ୍ଡାଇ, ନୂଆଗାଁ, ମାଛଗାଁ ଓ ପୁରୀର କାକଟପୁର ଓ ନିମାପଡ଼ାଠାରେ ଆତ୍ମନିଯୁକ୍ତି ତାଲିମ। ଫଟୋରେ ଅଛନ୍ତି ଜଗତସିଂହପୁରର ମାଛଗାଁଠାରେ ଅନୁଷ୍ଠିତ ମହିଳା ଆତ୍ମନିଯୁକ୍ତି କେନ୍ଦ୍ରରେ ତାଲିମ ନେଉଥିବା ମହିଳା। ଏହି ଫଟୋରେ ଅଛନ୍ତି ଜଗତସିଂହପୁରର ସିଙ୍ଗଡାଳିଆ ୟୁନିଟର ମହିଳା ଟ୍ରେନିଂ ନେଉଛନ୍ତି। ଟ୍ରେନିଂ ଦେଉଛନ୍ତି ସୁପରିଟେଣ୍ଡେଣ୍ଟ ରମଣୀ ରଞ୍ଜନ ଓଝା ଏବଂ କାଳନ୍ଦୀ ବାବୁ। ଏହି ଫଟୋରେ ଅଛନ୍ତି ଜଗତସିଂହପୁରର ତରାସାହି ୟୁନିଟର ମହିଳା ଏବଂ ପାଖରେ ଅଛନ୍ତି ମନୋଜ, କାଳନ୍ଦୀ ଏବଂ ରମଣୀ ରଞ୍ଜନ। 2003 ମସିହା ଆମେ ମହିଳାମାନଙ୍କୁ ଦେଲୁ ସିଲେଇ ଶିକ୍ଷା। ଶିକ୍ଷା ଦେଉଛନ୍ତି ନିରଞ୍ଜନ ୱାର୍ଲଡର ସେଦିନର କ୍ୟାସିୟର ମିସ୍ ନିହାରିକା। ସେହି ବର୍ଷ ଯାଜପୁରଠାରେ ଫ୍ୟାମିଲି ପ୍ଲାନିଂ ଆୱାରନେସ୍ କାର୍ଯ୍ୟକ୍ରମରେ ସଚେତନତା ଉପରେ ଶିକ୍ଷା ଦେଉଛନ୍ତି ନିରଞ୍ଜନ ୱାର୍ଲଡ ତରଫରୁ ମିସ୍ ନିହାରିକା ମହାରଣା।
2003ରେ ଆମେ ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାଠାରେ ଆତ୍ମନିଯୁକ୍ତି ତାଲିମ ଦେଲୁ। ଫଟୋରେ ଅଛନ୍ତି ନିରଞ୍ଜନ ୱାର୍ଲଡ ବାଲେଶ୍ୱର ୟୁନିଟ୍ର ସଦସ୍ୟ, ପାଖରେ ଅଛନ୍ତି ସୁପରିଟେଣ୍ଡେଣ୍ଟ ରମଣରଞ୍ଜନ ଓଝା ଏବଂ ଆମେ ବାଲେଶ୍ୱରର ପ୍ରତିନିଧି ପ୍ରଶାନ୍ତ ଆର୍ଯ୍ୟ। ବାଲେଶ୍ୱରର କୋଇଲି ସାହିର ମହିଳା, ପାଖରେ ଅଛନ୍ତି ରମଣରଞ୍ଜନ ଓଝା ଏବଂ ନିରଞ୍ଜନ ୱାର୍ଲଡର ପ୍ରତିନିଧି ପଦ୍ମିନୀ। ବାଲେଶ୍ୱରର ହଳଦୀପଦା ୟୁନିଟ୍ର ସଭ୍ୟମାନେ ମଝିରେ ଅଛନ୍ତି, ଆମ ପ୍ରତିନିଧି ପ୍ରଶାନ୍ତ ଆର୍ଯ୍ୟ। 2004ରେ ଆମେ ଗ୍ରସ୍ତ କଲୁ ଢେଙ୍କାନାଳର ମାଣିକପୁର, ଜିରାଳ, ପୁରୀର ଚିଲିକା ନିକଟବର୍ତ୍ତୀ ଦହିଖିଆ, ପଦ୍ମପୁର ଓ ମିର୍ଜାପୁର। ଫଟୋରେ ଅଛନ୍ତି କଳାହାଣ୍ଡି ୟୁନିଟ୍ର ସଦସ୍ୟବୃନ୍ଦ। ଏକ କାର୍ଯ୍ୟକ୍ରମ ଖୁସିର ମୁହୂର୍ତ୍ତରେ ନିରଞ୍ଜନ ୱାର୍ଲଡର ପ୍ରେସିଡେଣ୍ଟ ସନ୍ତୋଷ କୁମାର ସାହୁ ଏବଂ ସୁପରିଟେଣ୍ଡେଣ୍ଟ ରମଣୀରଞ୍ଜନ ଓଝା ପିଲାଙ୍କ ସହ। 2005 ମସିହା ଏକ ସଂକଳ୍ପର ବର୍ଷ। ଫଟୋରେ ଅଛନ୍ତି ନିରଞ୍ଜନ ୱାର୍ଲଡର ସଦସ୍ୟମାନଙ୍କ ସହ ଆମର ମ୍ୟାନେଜର ଅମର କୁମାର ମହାନ୍ତି, ଡାଇରେକ୍ଟର ନିହାରଞ୍ଜନ ଓଝା, ସୁପରିଟେଣ୍ଡେଣ୍ଟ ରମଣୀରଞ୍ଜନ ଓଝା, କ୍ୟାସିୟର ନିହାରିକାଙ୍କ ସହ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ରର କେତେକ ସଭ୍ୟ। ଆଉ ଏ ହେଉଛନ୍ତି ପ୍ରେସିଡେଣ୍ଟ ଶିଶୁପ୍ରାଣ ସନ୍ତୋଷ କୁମାର ସାହୁ ଓ ସୁପରିଟେଣ୍ଡେଣ୍ଟ ଆକୁପ୍ରେସରିଷ୍ଟ ରମଣୀରଞ୍ଜନ ଓଝା, ଯାହାଙ୍କର ନିସ୍ୱାର୍ଥପର ସେବା ମନୋଭାବ ପାଇଁ ନିରଞ୍ଜନ ୱାର୍ଲଡର ସଭ୍ୟମାନଙ୍କ ଦ୍ୱାରା ଦିଆଯାଉଛି ଏକ ଭବ୍ୟ ସମ୍ବର୍ଦ୍ଧନା। ଏହି ବର୍ଷ ଆମେ ଯୋଗାଯୋଗ କଲୁ World Health Organization New Delhi, AIDS Action Philippines, Universal Life German, Perth Hospital England, ଏପରି ଅନେକ ସଂଗଠନ ସହ।
ଗଣକଲ୍ୟାଣ ଏହି ପତ୍ରିକାଟି ଆମେ ପ୍ରକାଶ କରିଥିଲୁ। ନିଖୋଜ, ଗୁରୁ କେବେ ଦଣ୍ଡ ଦିଅନ୍ତି ନାହିଁ। ଏତଦ୍ ବ୍ୟତୀତ ବିନା ପୁଞ୍ଜି ବା ସ୍ୱଳ୍ପ ପୁଞ୍ଜିରେ ବ୍ୟବସାୟ। ତାପରେ ଏଇ ମୋ ଭାରତ ବର୍ଷ, ଯେଉଁଥିରେ ଏ ଦେଶର ବହୁତ ଜନନାୟକ ମହାନ ନେତାମାନଙ୍କର ଜୀବନ କାହାଣୀ ଅଛି, ପରିବାର ଖବର, ଏମିତି ଅନେକ ପତ୍ର ପତ୍ରିକା ନିରଞ୍ଜନ ୱାର୍ଲଡ ତରଫରୁ ପ୍ରକାଶନ କରାଯାଇଛି।
ଏ ହେଉଛନ୍ତି ଆକୁପ୍ରେସରିଷ୍ଟ ରମଣୀ ରଞ୍ଜନ ଓଝା। ସବୁବେଳେ ଚଞ୍ଚଳ ଆଉ ବ୍ୟସ୍ତ, ସ୍ୱଭାବରେ ଜିଜ୍ଞାସୁ ଓ ଅଫିସ କିଛି ନୂଆ କରିବାର ଶତଚେଷ୍ଟାରେ ସେ ଚେଷ୍ଟିତ। କେତେବେଳେ ରୋଗୀ ସେବା ତ କେତେବେଳେ କ୍ଷୁଦ୍ର ଶିଳ୍ପର ତାଲିମ, ସବୁଥିରେ ଅଭିଜ୍ଞ।
ଯେଉଁଠି ନିରଞ୍ଜନ ୱାର୍ଲଡର ସଦସ୍ୟମାନେ କ୍ୟାମ୍ପ କରନ୍ତି, ସେଠାରେ ମାଗଣା ଆକୁପ୍ରେସର ଚିକିତ୍ସା ଶିବିରକୁ ମୁଁ ଯାଏ। ସେମାନଙ୍କର ଦୈନନ୍ଦିନ ଦିନଚର୍ଯ୍ୟାକୁ ପରିମାର୍ଜିତ କରିବାକୁ ଆମେ ସେଠାରେ ଚେଷ୍ଟା କରୁ। ଯେତେଦୂର କ୍ଷୁଦ୍ର ଶିଳ୍ପ ତାଲିମ କଥା କହୁଛନ୍ତି, ଓଡ଼ିଶାରେ ଏମିତି କୌଣସି ଜିଲ୍ଲା ନାହିଁ ଯେଉଁଠିକି ନିରଞ୍ଜନ ୱାର୍ଲଡ କାମ ଯାଇନାହିଁ।
ଏସବୁ ଜିନିଷ ପ୍ରସ୍ତୁତ କରିଛନ୍ତି ନିରଞ୍ଜନ ୱାର୍ଲଡର ସଦସ୍ୟମାନେ।
ଏହି କାର୍ଯ୍ୟକ୍ରମରେ ମୋ ସହିତ ଯେଉଁମାନଙ୍କର ବିଶେଷ ଅବଦାନ ଥିଲା ସେମାନେ ହେଲେ ରମଣୀରଞ୍ଜନ ଓଝା, ଡକ୍ଟର ପ୍ରଭାସ ପରିଡ଼ା, ସନ୍ତୋଷ କୁମାର ସାହୁ, ନିହାରିକା ମହାରଣା ଆଉ ନଗେନ ଜେନା। ଏମାନଙ୍କୁ ଛାଡ଼ିଦେଇ ବା ଏମାନଙ୍କୁ ବାଦ ଦେଇ ଏ କାର୍ଯ୍ୟକ୍ରମ ସଫଳ ହେଇପାରିବ। ଆଉ ତିନି ଜଣଙ୍କର ସହଯୋଗକୁ ଆମେ ଏଇ ଭିଡ଼ିଓରୁ ବାଦ ଦେଇପାରିବା ନାହିଁ। ସେମାନେ ହେଲେ ରୁଦ୍ରପୁର ପୋଷ୍ଟ ଅଫିସର ଚୈତନ୍ୟ ମଳିକ, ସଞ୍ଜୟ ସାହୁ ଆଉ କୁଆଖିଆର ଉଦ୍ୟମ ପ୍ରେସର ବାଇଦର ସ୍ୱାଇଁ, ଯାହାକୁ ଆମେ ପ୍ରିୟ ବାୟା ଭାଇ ବୋଲି ଡାକୁ। ଏଇ ଡକୁମେଣ୍ଟାରୀ ଯେଉଁମାନେ ମୋତେ ସାହାଯ୍ୟ କରିଥିଲେ ସେମାନେ ହେଲେ ନିକି, ରାନୁ, ଜୟନ୍ତ, ମିଲ୍ଟନ। ଏମାନଙ୍କୁ ମଧ୍ୟ ମୋର ବିଶେଷ ଧନ୍ୟବାଦ। ଆଉ ଏଇ କାର୍ଯ୍ୟକ୍ରମଟି ଯେଉଁମାନଙ୍କ ପାଇଁ ବିଶେଷ ସଫଳ ହେଇଛି ସେ SH group, ଯେଉଁ ଗାଁରେ ଆମେ କାମ କରିଛୁ, ଯେଉଁ SH group ମାନେ ଯେଉଁ ଗାଁରେ ଆମେ କାମ କରିଛୁ, ଯେଉଁ SH group ମାନଙ୍କୁ ନେଇକି ଆମେ କାମ କରିଛୁ, ଯେଉଁମାନେ ଆମକୁ ଏତେ ସହଯୋଗ ଦେଇଛନ୍ତି, ଓଡ଼ିଶାର ପୁରପଲ୍ଲୀରେ ଯେଉଁମାନେ ଆମକୁ ଏତେ ଆଦର ଦେଇଛନ୍ତି, ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।